ମୁଁ ଥିଲି ବାବୁ, ଆମେ ଥିଲୁ ସାର୍ ଏନ୍ଏଚ୍ରେ।
ଏନ୍ଏଚ୍ ଆପଣ ଏଠି ବନ୍ଦ କରିଛନ୍ତି, ପଛରେ ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ପଛରେ କ'ଣ ହେଉଛି ଦେଖୁଛନ୍ତି ଆପଣ?
ସେଥିପାଇଁ ତ ସେ କହୁଛନ୍ତି, ଫୋନ୍ କରି କହିଲେ ଆମେ 30 40ଟା ଆମ୍ବୁଲାନ୍ସ ଛାଡ଼ିଲୁ ବୋଲି। ଗୋଟେ ଆମ୍ବୁଲାନ୍ସ କୋଉଟା ବି ଇଏ କରାହେଇନି।
ତମେ ଏଇଠି ବନ୍ଦ କରିଛ, ପଛରେ ଆମ୍ବୁଲାନ୍ସ ତମେ ଦେଖିପାରୁଛ।
ଆରେ ଅକ୍ଷୟ ଭାଇ, ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ, ଆକ୍ସନ୍ କର।
ସେପଟେ ସିନା ନେବୁ
ତମର
ତାଙ୍କର ନେ।
ଓ।
ରହିଯା ରହିଯା।
ଏ ଜେଜେ ଗୋଟେ ଓ।
ରହିଯା।
ଓ।
ମହେନ୍ଦ୍ର ନେଇଯା ମହେନ୍ଦ୍ର। ମୋଦି ସରକାରଙ୍କର ଦଳିତ, ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତି, ମାଇନରିଟି ବିରୋଧୀ ନୀତି ବିରୁଦ୍ଧରେ ଆଜି ତମାମ ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣ ବିରୋଧରେ ମୋଦି ସରକାର ଗ୍ରହଣ କରିଥିବା ପଦକ୍ଷେପ ନିଶ୍ଚିତ ଭାବରେ ଦଳିତ ବର୍ଗଙ୍କୁ ଉପେକ୍ଷିତ କରିବ। ଯେଉଁମାନଙ୍କ ସମାନତା ପାଇଁ ଭାରତବର୍ଷରେ ସମତା ଭିତ୍ତିକ ସମାଜ ପ୍ରତିଷ୍ଠା ପାଇଁ ଆମେ ଆହ୍ୱାନ କରିବା ସହିତ ସଂରକ୍ଷଣ ପୂର୍ବବତ ସମ୍ବିଧାନ ନୀତି ଅନୁଯାୟୀ କାୟମ ରଖିବା ପାଇଁ ଆମେ ଦାବି କରୁଛୁ। ମୋଦି ସରକାର ସଂରକ୍ଷଣ ନୀତି ବିରୁଦ୍ଧରେ SC, ST ଓ ଦଳିତ ବର୍ଗ ପାଇଁ ଥିବା ସଂରକ୍ଷଣକୁ ବାତିଲ କରିବା ପାଇଁ, ଖାରଜ କରିବା ପାଇଁ ମୋଦି ସରକାର କରିଥିବା ଚଳାଇଥିବା ଉଦ୍ୟମର ପ୍ରତିବାଦରେ ଆଜି ବିଭିନ୍ନ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ପ୍ରତୀକାତ୍ମକ ଭାରତ ବନ୍ଦ। ଆମେ ଆଶା କରୁଛୁ ମୋଦି ସରକାରଙ୍କ ଜ୍ଞାନ ଉଦୟ ହେବ, ସେ ନୀତିରେ ପରିବର୍ତ୍ତନ କରିବେ, ପୂର୍ବବତ ସଂରକ୍ଷଣ କାୟମ ରହିବ, ଦଳିତ ବର୍ଗର ଅଧିକାର, ଅନୁସୂଚିତ ଜାତି ଜନଜାତି ବର୍ଗର ଅଧିକାର, ମାଇନରିଟି ବର୍ଗର ଅଧିକାର ସମ୍ବିଧାନ ଅନୁଯାୟୀ କାୟମ ରହିବ। ନଚେତ୍ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଦୁର୍ବାର ହେବ।